ନମସ୍କାର ସାଙ୍ଗମାନେ, ସ୍ପିରିଚୁଆଲ୍ ୱିଥ୍ ଉଷାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ କଥା ହେବା କେମିତିକି ଆମକୁ ସମସ୍ତେ ଲୋକମାନେ ସମ୍ମାନ କରିବେ, ଆମକୁ ରେସପେକ୍ଟ ଦେବେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ କାହିଁକି ସମ୍ମାନ ମିଳୁନି? ଆମେ ଏତେ କାମ କଲା ପରେ ଆମକୁ କାହିଁକି ପ୍ରେଷ୍ଟିଜ୍ ମିଳୁନି? ଆସନ୍ତୁ ସାଙ୍ଗ, ମୁଁ ଆପଣମାନଙ୍କୁ ଏଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସାଙ୍ଗମାନେ, ଆପଣମାନେ କେବେ ଜାଣନ୍ତି କି, ଆପଣମାନଙ୍କ ମନରେ କେବେ ଏମିତି କଥା କିଛି ଅଛି କି, ଆପଣମାନେ ସବୁବେଳେ କାମ କରୁଛନ୍ତି, ସବୁ କାମ ଠିକ୍ଠାକ୍ କରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଫିର୍ ବି ତାପରେ ବି କେଉଁଥିପାଇଁ ଲୋକମାନେ ଆମକୁ ସମ୍ମାନ କରୁନାହାନ୍ତି, ଆମକୁ କାହିଁକି ରେସପେକ୍ଟ ଦେଉନାହାନ୍ତି? ତାର କାରଣ କ'ଣ? ସାଙ୍ଗମାନେ, ସବୁବେଳେ ଆପଣମାନେ କେବେ ଡରିବେନି। ଆପଣମାନେ ସବୁବେଳେ ଆମେ ନିଜକୁ ଡରି ଯାଉଛେ ବୋଲି ଲୋକମାନେ ଆମକୁ ଡରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କ ସବୁବେଳେ ଅହଙ୍କାର ଉପରେ ରହୁଛନ୍ତି। ଆମେ ସବୁବେଳେ ନରମ ହେଇଯାଉଛେ, ଯାହାଫଳରେ ଆମକୁ ଲୋକମାନେ ସମ୍ମାନ କରୁନାହାନ୍ତି। ସବୁବେଳେ ସାଙ୍ଗ ବୁଝିବା ଦରକାର ଯେ ଆମ ଦୁର୍ବଳ କାହାକୁ ଦେବାନି। ଯଦି ଆମ ବିଷୟରେ ଲୋକମାନେ ପରେ ଚର୍ଚ୍ଚା କରୁଛନ୍ତି ବା ଆମ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆମ ଖରାପ କଥା କହୁଛନ୍ତି, ଅନ୍ୟମାନଙ୍କ କଥା ଆମେ ଶୁଣୁଛେ, କିନ୍ତୁ ଆମେ ବୁଝିଯିବା ଯେ କେବଳ ଆମର କିଛି ଭଲ ଗୁଣ ଅଛି ବୋଲିକା ଲୋକମାନେ ଆମର ହିଁ ଖରାପ ଚିନ୍ତା। କାହିଁକିନା ସେ କେବେ ଚାହୁଁଛନ୍ତି, ସେ କେବେ ଆମ ଭଳି ହେବା ପାଇଁ ହେଇପାରୁନାହାନ୍ତି। ଆଉ ସେ କ'ଣ କରିବେ? କେବଳ ପର ନିନ୍ଦା, ପର ଚର୍ଚ୍ଚା କରିକିରି ତାଙ୍କୁ ହିଁ ଭଲ ଲାଗେ। ସେଥିରେ ତାଙ୍କ ଆତ୍ମସନ୍ତୁଷ୍ଟ ତାଙ୍କୁ ଲାଗେ, ସେଥିରେ ଗପିବା ଆରମ୍ଭ କରେ। ଆପଣମାନେ କେବେ ଡରିବେନି, ଏ ବିଷୟରେ କେବେ ଡରିବେନି ଯେ ଭାବିବେନି ଯେ ମୋତେ ସେମାନେ କହିଦେଲେ ମୁଁ ଖରାପ। ନା, ଆପଣ କ'ଣ କର୍ମ କରୁଛନ୍ତି ଆପଣ ନିଜେ ଜାଣିଛନ୍ତି। ଆପଣ କେତେ ଭଲ ଆପଣ ନିଜେ ଜାଣିଛନ୍ତି। ଆପଣ କ'ଣ ଭୁଲ କାମ କରୁଛନ୍ତି କି? ତାହେଲେ ସେ କୁହନ୍ତୁ, କହିଲେ ଆମର କ'ଣ ଅଛି? ଆମେ କେବେ ଶୁଣିବାନି ଲୋକମାନଙ୍କ। ଲୋକମାନଙ୍କର କାମ କେବଳ ତଳକୁ ପକାଇବା ପାଇଁ। ଆପଣମାନେ ଜାଣିଛନ୍ତି, କେବେ କାହାକୁ ଦେଖିଛନ୍ତି ଲୋକମାନେ ଲୋକମାନଙ୍କୁ ଉଠେଇଛନ୍ତି? ନା, ଲୋକମାନେ ହେଉଛନ୍ତି କଙ୍କଡ଼ା ଜାତୀୟ ଲୋକ। ମାନେ କଙ୍କଡ଼ା ଗୋଟେ ଜାଗାରେ ରଖିଦେଲେ କ'ଣ କରେ? ସେ ତା ଗୋଡ଼କୁ ଧରୁଥିବ, ସେ ତା ଗୋଡ଼କୁ ଧରୁଥିବ, ସେ ତା ଗୋଡ଼କୁ ଧରୁଥିବ, ସେ ଉପରକୁ ଉଠେଇବାକୁ ସେ ଚେଷ୍ଟା କରନ୍ତିନି। ଆମେ ଲୋକମାନେ ବି ସେଇଆ। ଆମେ ଯଦି ଉପରକୁ ଉଠିବାକୁ ଚେଷ୍ଟା କରିବା, କଙ୍କଡ଼ା ଭଳିଆ ସେ ଆମ ଗୋଡ଼କୁ ଟାଣିବାକୁ ଚେଷ୍ଟା କରିବେ। ତାମାନେ ଆମେ ଲୋକମାନଙ୍କ କଥା କାହିଁକି ଶୁଣିବା? ଲୋକମାନଙ୍କ କଥାରେ ଆମେ କାହିଁ ଭୟ କରିଯିବା? ଆମେ କ'ଣ ଭୁଲ କାମ କରିଛେ କି? କିଛି ତ କରିନା। ତାହେଲେ ଲୋକମାନଙ୍କ କଥା ଆମେ ଶୁଣିବାର କିଛି ଦରକାର ନାହିଁ। ଲୋକମାନଙ୍କର ଭାବନାଟା ସେଇଆ, ଲୋକମାନଙ୍କ ଚିନ୍ତାଧାରା ସେଇଆ। ରାତି ପାଇଲେ ତାଙ୍କ କେବଳ ଖାଲି ଖରାପ ଚିନ୍ତା ହିଁ ଆଲୋଚନା କରିବେ। କେବେ ଭଲ ଚିନ୍ତା କେବେ ସେ କରନ୍ତିନି। କେତେବେଳେ ଭଲ କଥା ସେ ମୁଣ୍ଡରେ ପୁରାନ୍ତିନି। ଅନ୍ୟମାନଙ୍କର ମଙ୍ଗଳ ସେ ଚିନ୍ତା କରନ୍ତିନି। ସବୁବେଳେ କିଏ ଉଠିଲା, କ'ଣ କଲା, ଏସବୁ ଜିନିଷରେ ସେ ବେଶୀ ମନ ଦିଅନ୍ତି ବା ଧ୍ୟାନ କରନ୍ତି। ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏ ବିଷୟରେ ବୁଝେଇବି ଆର ଉଦ୍ଦେଶ୍ୟ କ'ଣ, କେଉଁଥିପାଇଁ ଲୋକମାନେ ଆମକୁ ସମ୍ମାନ କରୁନାହାନ୍ତି, କ'ଣ କଲେ ଆମକୁ ସମ୍ମାନ ମିଳିବ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ଏ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକିରି ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆସନ୍ତୁ ଆମେ ଜାଣିବା ପ୍ରଥମ ବିଷୟ, ଲୋକମାନେ ଆମକୁ କେଉଁଥିପାଇଁ, ତାର କାରଣ କ'ଣ, କେଉଁଥିପାଇଁ ଆମକୁ ନିନ୍ଦା କରିବାକୁ ଆରମ୍ଭ କରନ୍ତି, କାହିଁକି ଆମକୁ ସମ୍ମାନ ଦେଉନାହାନ୍ତି। ମୁଁ ଆପଣମାନଙ୍କୁ ବହୁତ ବହୁତ ସରଳ ଉପାୟରେ ଓ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଇବି। ପ୍ରଥମେ ଆପଣ କ'ଣ କରିବେ ନା, ନିଜକୁ ଭଲ ପାଇବା ଦରକାର, ନିଜକୁ ଚିହ୍ନିବା ଦରକାର। ମୁଁ କିଏ, ମୋର କାମ କ'ଣ, ମୁଁ ଏଠି କାହିଁକି ଆଇଛି? ସବୁବେଳେ ନିଜକୁ ଭଲ ପାଅ। ଆମେ ତ କେବେ ନିଜକୁ ଭଲ ପାଉନା, ଆମେ ନିଜ ସାଙ୍ଗରେ କେବେ ସମୟ ବିତଉନା। ତାହେଲେ ସମାଜ ଆମକୁ କ'ଣ ସମୟ ଦେବ? ସମାଜ ଆମକୁ କ'ଣ ପ୍ରଶଂସା କରିବ? ସମୟ ଆମକୁ କ'ଣ ଚିହ୍ନିବ? ବୁଝୁଛନ୍ତି ନା ସାଙ୍ଗ? ଆମେ କ'ଣ କରିବା ନା, ନିଜକୁ ଭଲ ପାଇବା ଦେବା, ଭଲ ଖାଦ୍ୟ ଖାଇବା, ଭଲ ପୋଷାକ ପିନ୍ଧିବା, ପଜିଟିଭରେ ରହିବା, ଖୁସିରେ ରହିବା। ଆମ ଜୀବନ ସମସ୍ୟା ଆସି ପହଞ୍ଚିବ। ସମସ୍ୟା ପଛରେ ଯାଇକି ଆମ ଜୀବନକୁ ନଷ୍ଟ କରିବନି। ସମସ୍ୟା ତା ବାଟ ଦେଇ ଆସୁଛି, ତା ବାଟ ଦେଇ ହିଁ ପଳେଇବ। ସମସ୍ୟା ଆସିବା କଥା ହିଁ ଆସିବ, ତା ବାଟରେ ସେ ରହିବନି କେବେ। କାହା ଜୀବନରେ ସମସ୍ୟା ପଡ଼ିକି ରହିନି। ଆଜି ଭଲ ଅଛି ତ କାଲି ମନ୍ଦ ଅଛି, କାଲି ମନ୍ଦ ହେଲା ତ ଆଜି ଭଲ ଅଛି। ଉତ୍ଥାନ ପତନ ଆମର ଅଛି। ତାହେଲେ ଆମେ ଡରିବା କାହିଁ? ଆମେ ଆମ ଜୀବନକୁ ସବୁବେଳେ ଖୁସି ରଖିବା ପାଇଁ ଚାହିଁବା। ଭଲ ଡ୍ରେସ୍ ପିନ୍ଧିବା, ଭଲ ଜିନିଷ ଖାଇବା, ଭଲ ଜାଗାକୁ ବୁଲିବାକୁ ଯିବା, ମାଇଣ୍ଡକୁ ଫ୍ରେଶ୍ କରିବା, ଭଲ ଭଲ ଲୋକମାନଙ୍କ ସାଙ୍ଗେ ମିଶିବା, ସାଙ୍ଗ ହେବା। ଆମ ମାଇଣ୍ଡ କ'ଣ ଥଣ୍ଡା ହେବ। ଆମ ମାଇଣ୍ଡକୁ ଥଣ୍ଡା ହେଲା ପରେ ଆମେ ଅଟୋମେଟିକ୍ ଆମେ ନିଜକୁ ଜାଣିପାରିବା, ନିଜକୁ ଚିହ୍ନି ପାରିବା, ଆମର ଶରୀରକୁ କ'ଣ ଦରକାର। ତାପରେ ଯାଇକିରି ଆମେ ଏତିକ କଲା ପରେ ଆମକୁ ଲୋକମାନେ ଭଲ ପାଇବା ଆରମ୍ଭ କରିବେ। ଆମର ଗୋଟେ ରେସପେକ୍ଟ ଅଟୋମେଟିକ୍ ଲୋକମାନଙ୍କ ଆଗକୁ ପଳେଇ ଆସିବ।
ଯେ ଆମେ ଭଲ ପିନ୍ଧିବା, ଭଲ ନାଇବା, ଭଲ ଖାଇବା, ବିଳାସ ବ୍ୟସନ ଅଟୋମେଟିକ୍ ଲୋକମାନଙ୍କୁ ପ୍ରଭାବିତ କରିବ। ଆ ପାଖରେ କିଛି ନଥାଉ ନା, ହଁ, ଇଏ ଗୋଟେ କିଛି ଅଛି, ଆ ପାଖରେ କିଛି ଦାମ ଅଛି, ଇଏ ଗୋଟେ କ୍ୱାଲିଟିଫୁଲ୍ ଲୋକଟାଏ। ଲୋକମାନେ ଆପଣ ତ ନିଜକୁ ଭଲ ପାଉନଥିବେ, ନିଜକୁ ଚିହ୍ନି ନଥିବେ, ତାହେଲେ ଅନ୍ୟମାନେ ଆମକୁ କାହିଁକି, କୁହନ୍ତୁ ତ ଆଜ୍ଞା, କାହିଁକି ଆମକୁ ଭଲ ପାଇବେ? ଆମେ ତ ସବୁବେଳେ ଆମେ ସବୁବେଳେ କ'ଣ କରିବା? ଟେନସନ୍ ଟେନସନ୍ ହେଇକିରି ଖାଇବାନି, ରହିବାନି ଭଲ ଠିକ୍ ଭାବରେ, ମୋ ମୁଣ୍ଡଟା ବିଚଳିତିଆ ହେଉଥିବ। ଲୋକମାନେ ଆମକୁ କାହିଁକି ଭଲ ପାଇବେ? ସେ ପ୍ରଥମେ କ'ଣ ହେଲା, ଆମେ ନିଜକୁ ଭଲ ପାଇବା ଦେବା ଆରମ୍ଭ କରିବା। ଆମେ ଯେତେବେଳେ ଆମ ନିଜକୁ ଭଲ ପାଇବା ଦେବା, ଅନ୍ୟମାନେ ଆମକୁ ଅଟୋମେଟିକ୍ ଭଲ ପାଇବା ଦେବା ଆରମ୍ଭ କରିବେ। ଲିମିଟ୍, ଆମେ ସବୁବେଳେ ନିଜର ଲିମିଟ୍ ଭିତରେ ରହିବା ଦରକାର। ଲିମିଟ୍ ମାନେ କ'ଣ? ଆମେ ଆମ ଜୀବନରେ କିଛି ଲୋକ ଜୀବନକୁ ପଳେଇ ଆସିବେ। ଆମେ କ'ଣ କରିବା? ତାଙ୍କ କଥାରେ ଆମେ ନ ସୁଝି ନ ବୁଝି ତାଙ୍କ କଥାରେ ହଁ ମାରି ଦେଉଛେ। ଅଧିକ ସାଙ୍ଗ ହେଇଯାଉଛେ, ଭାବବିହ୍ୱଳ ହେଇଯାଉଛେ। ତାଙ୍କ କଥାକୁ ଆମେ ବୁଝିବା ଦରକାର। ଯେତିକି ଆମ ଦରକାର କଥା ହେବା ପାଇଁ, ଗୋଟେ ଲୋକ ସାଙ୍ଗେ ଯେତିକି ସମୟ ଭିତରେ ଦରକାର ବିତେଇବା, ଅଧିକ ଦରକାର ନାହିଁ। ଯେତିକି କଥା ହେବା ଦରକାର, ସେତିକି କଥା ହେବା ଦରକାର। ଆମେ କ'ଣ କରୁଛେ? ଅଧିକ ତା ସାଙ୍ଗେ ମିଶି ଯାଉଛେ, ଅଧିକ ସମୟକୁ ଆମେ କ୍ରସ୍ କରୁଛେ, ସମୟକୁ ଆମେ ନଷ୍ଟ କରୁଛେ। ତା କଥାକୁ ଆମେ, ସେ ଭଲ କହିଲେ ବି ହଁ ମାରୁଛେ, ସେ ଖରାପ କହିଲେ ବି ହଁ ମାରୁଛେ। ଆମେ ଦିନେ ବୁଝିଥିଲେ, ସେ ଲୋକଟି ମୋତେ ଏଇ କଥା କହୁଛି, ମୁଁ ତା କଥା ଶୁଣିବି କି ଶୁଣିବିନି? ଆପଣ କ'ଣ କଲେ? ସେ ତୁମକୁ କାମରେ ଲଗେଇବାକୁ ଆରମ୍ଭ କଲା। ସେ କ'ଣ କଲା? ତୁମକୁ ୟୁଜ୍ କଲା। ଆପଣମାନେ କ'ଣ ତା କଥା ଭାବବିହ୍ୱଳ ହେଇଗଲେ, ତା କଥା କାମ କରିବା ପାଇଁ ଚେଷ୍ଟା କଲେ ବା କାମ କରିଲେ। ଆପଣ ତା କଥା ନ ସୁଝି ନ ବୁଝି, ସେ କାମଟା ଭଲ କି ମନ୍ଦ ନ ଜାଣି ସେ କାମଟା କରିଲା ଫଳରେ ତା କାମ ଓକେ ହେଇଗଲା। କାମ ତା ହେଇଗଲା ପରେ ସେ ଆପଣମାନଙ୍କୁ ଭ୍ୟାଲୁ ବୁଝିଲା ନାହିଁ, ଆପଣଙ୍କର ମୂଲ୍ୟ ସେ କିଛି ବୁଝିପାରିଲା ନାହିଁ, ଆପଣମାନଙ୍କ ସମୟ କେତେ ନଷ୍ଟ ହେଲା ସେ ସେଇଟା ଜାଣିପାରିଲାନି। ତାପରେ କ'ଣ କଲା? ଆଜିକାଲି ବେଇମାନ ଦୁନିଆରେ ଆମର ଭ୍ୟାଲୁ ଆଉ କିଏ ବୁଝିବ? ଆମେ ଯେତେବେଳେ ନିଜର ଦୁର୍ବଳତା ସେମାନଙ୍କ ପାଖରେ, ଆମର କାମଟା ତାଙ୍କ ପାଖରେ କରିଦେଲେ, ସେ ଆମ ଜିନିଷଟା ସେ ବୁଝିପାରିବ କି? ଆମ ଫିଲିଙ୍ଗସଟା ବୁଝିପାରିବ କି? ମୁଁ କେତେ ସମୟ ଛାଡ଼ିକିରି, ମୂଲ୍ୟବାନ ସମୟ ଛାଡ଼ି ମୁଁ ଅନ୍ୟର ଜଣେ ସମୟ ଦେଇଛି, ତା କାମ କରିଛି, ମୁଁ କ'ଣ କଲି? ସେ କାମରେ ଚାଲିଲି। ସେ ମୋର ଭ୍ୟାଲୁ ବୁଝିଲାନି, ମୋ ସମୟକୁ ସେ ବି ବୁଝିପାରିଲାନି। କ'ଣ କଲା? ବାର ବାର ସେ ଆମକୁ ବେଇଜ୍ଜତ କରିବା ଆରମ୍ଭ କଲା। ସେ ଯେକୌଣସି କାମରେ ଆମକୁ ୟୁଜ୍ କଲା, ଯାହାଫଳରେ ଆମକୁ ଆମ ଇଜ୍ଜତରେ ଆଞ୍ଚ ଆସିଲା, ଆମକୁ ଇନସଲ୍ଟ ଲାଗିଲା। ସିଏ ତ ଇନସଲ୍ଟ ଦେବା ଆରମ୍ଭ କଲା, ଅଟୋମେଟିକ୍ ଆଉ ପାଞ୍ଚ ଜଣ ଦେଖିଲେ, ସମାଜ ଜାଣିଲା। ସିଏ ଆମକୁ କ'ଣ କଲା ନା, ଆସ୍ତେ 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 ସମାଜ ବି ଆମକୁ ଇନସଲ୍ଟ କରିବା ଆରମ୍ଭ କଲା। ଏଠି ଆମର କ'ଣ କରିବା ଦରକାର ଥିଲା? ଲିମିଟ୍। ଯେତିକି ଗପିବାର ଥିଲା ସେତିକି ଗପିବା ଦରକାର। ଯେତିକି ସାଙ୍ଗ ହେବା କଥା ସାଙ୍ଗମାନଙ୍କ ସେତିକି ସାଙ୍ଗ ହେବା ଦରକାର, ଅଧିକ ନୁହେଁ। ଅଧିକ ଅଧିକ ଗପିବା ଦ୍ୱାରା କ'ଣ ହେବ? ଆମେ ଅଧିକ ଗପି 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 ଆମେ ଜାଣିପାରୁନା, ତା ସାଙ୍ଗରେ ଅଧିକ ମିଶିଯାଉ। ସେ କ'ଣ କରେ? ଆମର ସରଳ ସରଳ ହୃଦୟକୁ ସେ ଜାଣିପାରେ, ତାର ମୌକା ସେ ନେଇଯାଏ। ମୌକା ନେଲା ପରେ ସେ ଆମକୁ ୟୁଜ୍ କରିବା ଆରମ୍ଭ କରେ। ଆମେ ତା କଥାରେ ନ ବୁଝି ନ ସୁଝି ତାଙ୍କ କଥାରେ ହଁ ମାରୁ, ତାଙ୍କ କଥାରେ ନାଇଁ କରୁ। ସିଏ ଯଦି କହିବେ ନାଇଁ, ଆମେ ନାଇଁ। ସିଏ ଯଦି କହିବେ ହଁ, ଆମେ ହଁ। ଆମେ ତାଙ୍କ କଥା ଉଠ ବସ ହେଉଛି ନା ନାଇଁ? ଆମ ନିଜ ଫିଲିଙ୍ଗସରେ ଆମେ କ'ଣ କରୁଛେ? କାହିଁକି ନା ଆମେ ଅଧିକ ସାଙ୍ଗ ହେଇଗଲେ। କାରଣ କଥା ନହେଲେ କି ତା କାମ ନ କଲେ କାଳେ ମୋ ସାଙ୍ଗେ ସାଙ୍ଗ ହେବନି, କାଳେ ମୋ ସାଙ୍ଗେ ସମ୍ପର୍କକୁ ଭାଙ୍ଗିଦେବ। ଏଇସବୁ ଭୟରେ ଆମେ କ'ଣ କରୁଛେ? ନିଜ ଭାବିବା ଶକ୍ତିକୁ ହରେଇ ଦେଉଛେ। ଭାବି ପାରୁନେ କ'ଣ କରିବାଟା ଠିକ୍, କେଉଁଟା କରିବାଟା ଭୁଲ। ଗଲା ଦ୍ୱିତୀୟ ଆମର ଆତ୍ମସମ୍ମାନ। ସାଙ୍ଗମାନେ ବୁଝନ୍ତୁ, କେବେ କାହାକୁ ଆମର ଆତ୍ମସମ୍ମାନକୁ ଦେବାକୁ ହାରିବାକୁ ଚେଷ୍ଟା କରିବେନି। ଆମ ଆତ୍ମସମ୍ମାନ କାହା ଆଗରେ କହିବାନି। ଆମ ମନ ଭିତର ଜିନିଷକୁ କାହା ଆଗରେ ପରିପ୍ରକାଶ କରିବାନି। ଆମେ ଦୁଃଖରେ ରହୁଛେ ତ ହଉ, ଆମେ ୟୁନିଭର୍ସକୁ ଜଣେଇବା, ଆମ ମନକୁ ପଚାରିବା ବାରମ୍ବାର, ମୋତେ ଭଗବାନ କାହିଁକି ଦୁଃଖ ଦେଉଛନ୍ତି? ଭଗବାନଙ୍କୁ ପଚାରିବା, ପ୍ରଭୁ, ମୋ ଜୀବନରେ ଏତେ ଦୁଃଖ କେଉଁଥିପାଇଁ ଆସୁଛି? ଆମେ କ'ଣ କରୁଛେ? ଭୁଲ କାମ କରୁଛେ। ଅନ୍ୟ ଲୋକମାନଙ୍କ ଆଗରେ ଆମେ କହିଦେଉଛେ, ଆମର ଆତ୍ମସମ୍ମାନ ଗୋଟେ ହାରି ଦେଉଛେ, କହିଦେଉଛେ। କ'ଣ କହୁଛେ? ମୋର ଏତେ କରଜ ଅଛି, ମୋ ପିଲାମାନଙ୍କ ପିଛା ଏତେ ପଇସା ଖର୍ଚ୍ଚ କଲି, ପିଲାମାନେ ମଣିଷ ହେଇପାରିଲେନି। ମୋ ସ୍ୱାମୀକୁ ମୁଁ ଏତେ ଭଲ ପାଇବା ଦେଲି, କିନ୍ତୁ ମୋ ସ୍ୱାମୀ ମୋତେ ଭଲ ପାଇଲାନି। ଆମେ ଏଇଟା କହିଲା ଫଳରେ କ'ଣ ହେଉଛି? ସିଏ ଆମର ୱିକ୍ ପଏଣ୍ଟକୁ ଧରି ନେଇଯାଉଛି। ଯେତେବେଳେ ସିଏ କ'ଣ କହୁଛି ଆମକୁ, ସିଏ ଆମ ଆଗେ ସିନା ଆ ପଦ କଥା କହିଦେଉଛି, ପଛେ ଯାଇ ସିଏ କ'ଣ କହିବାକୁ ଆରମ୍ଭ କରୁଛି? ସେ କ'ଣ କର୍ମ କରିଥିବ ବୋଲିକା ତାର ହେଉଛି ନା। ଆଉ ଆମେ କ'ଣ ଅଜାଣତରେ ମାନେ ଇଆଡ଼ୁ ସିଆଡ଼ୁ ସେ କଥା। ଜୀବନ ଭିତରେ ଆମେ ଆମ ଲିମିଟ୍ ଭିତରେ ସବୁବେଳେ ରହିବା। ଲିମିଟ୍ କ୍ରସ୍ କେବେ କରିବା ନାହିଁ। ଲିମିଟ୍ କ୍ରସ୍ କଲେ କ'ଣ ହେବ? ଲୋକମାନଙ୍କ ପାଖରେ ଆମେ ଇନସଲ୍ଟ ହେବାକୁ ପଡ଼ିବ, ଲୋକମାନଙ୍କ ପାଖରେ ଆମେ ବେଜିତ ହେବାକୁ ପଡ଼ିବ। ଆଜି ଜଣଙ୍କ ପାଖରେ କହିବା, ତୁଣ୍ଡ ବାଇଦ ସହସ୍ର କୋଶ। ଆମ ଜୀବନର କଥା, ଆମ ଦୁଃଖ ଆଉ ସୁଖ, ଆମ ଜୀବନ ଅଛି ମାନେ ଦୁଃଖ ଅଛି, ସୁଖ ଅଛି। କାହା ଜୀବନରେ ସୁଖ ନାହିଁ ଖାଲି ନା କାହା ଜୀବନରେ ଦୁଃଖ ନାହିଁ? ଦୁଃଖ ଆଉ ସୁଖ, ଖଟା ମିଠା ମିଶିଲେ ଯେମିତି ଲାଗେ, ଆମ ଜୀବନରେ ଦୁଃଖ ସୁଖ ମିଶିଲେ ମଧ୍ୟ ସେମିତି ଲାଗେ। ଆମେ କେଉଁଥିପାଇଁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା? ଏମିତି ସଂସାରରେ ଖୁବ୍ କମ୍ ଲୋକ ମିଳନ୍ତି। ଲୋକମାନଙ୍କ ଆମେ କହୁଛେ, ଲୋକମାନଙ୍କ ଆଗରେ କଥା କହିଦେଲେ ଆମ କଥା ହାଲକା ଲାଗିବ। ନାଇଁ ସାଙ୍ଗମାନେ, କଥା ହାଲକା ଲାଗିବନି। ସେ ସମୟଟା ଆମକୁ ହାଲକା ଲାଗିବ ସିନା, ସେଇ ଲୋକ ଅନ୍ୟମାନଙ୍କ ଆଗରେ ଗପିବା ଆରମ୍ଭ କରିବେ। ସେ ତ 100 ଲୋକ ଆଗରେ ଗପିବ, 5 ଲୋକ ଆଗରେ ଗପିବ, 10 ଲୋକ ଆଗରେ ଗପିବ, ସେ ଜାଗାରେ ଆମ ଇଜ୍ଜତଟା କେଉଁଠି ଆଗରେ ରହିଲା କୁହନ୍ତୁ? ବୁଝିପାରୁଛନ୍ତି ନା? ଯାହା କହୁଛନ୍ତି କହୁଛନ୍ତି, ଆମ ଆତ୍ମସମ୍ମାନକୁ କେବେ ହାରନ୍ତୁ ନାହିଁ ବା ଆତ୍ମସମ୍ମାନକୁ କେବେ ତଳେ ପକାନ୍ତୁ ନାହିଁ। ଏତିକ ଯଦି କରିବା, ଆମକୁ ଲୋକମାନେ ଅଟୋମେଟିକ୍ ରେସପେକ୍ଟ ଦେବା ଆରମ୍ଭ କରିବେ, ସମ୍ମାନ ଦେବା ଆରମ୍ଭ କରିବେ। ତ ଜାଣିବା ପରେ କିଛି ନାହିଁ, କାହିଁ ପାଖରେ ବସିବା, କିଛି ନାହିଁ ବସି ଲାଭ କ'ଣ ଅଛି? ତାପରେ କଥା କହିଲେ କ'ଣ ହେବ? ଏ ତ କିଛି ଆମକୁ ଜ୍ଞାନ ଦେଇପାରିବନି। ତାପରେ କଥା କହିଲେ କ'ଣ ହେବ? ଲୋକମାନେ ଏଇଆ ଭାବିବେ, ଦୂରେଇ ଯିବେ, ଆମକୁ ସମ୍ମାନ ମିଳିବନି। ସେ ଜାଣିଗଲା ଯେ ଆମ ଓଜନ କେତେ। ଆମ ଓଜନ ଲୋକମାନଙ୍କ ପାଖରେ କିଏ କାହା ପାଖରେ ସମସ୍ତ ସବୁ ଯାକ ଗୁଣ ପରିପୂର୍ଣ୍ଣ ହେଇନଥାଏ। କାହା ପାଖରେ ପ୍ରଥମ ବୁଢ଼ା ଆଙ୍ଗୁଠି ଆମର ଯଦି ଛୋଟ ହେଇଯାଉଛି, ପୁଣି ଏ ଆଙ୍ଗୁଠିଟା କାହିଁ କେଉଁଥିପାଇଁ ବଡ଼ ହେଇଯାଉଛି? କାହିଁକିନା ଆମ ମଣିଷ ଭିତରେ ସବୁ ସମାନ ନଥାଏ। କିଛି ବି କିଛି ଅଂଶରେ ଆମର ଭୁଲ ଥାଏ। ସେ ଭୁଲଟା ଲୋକମାନଙ୍କ ଆଗରେ ପରିପ୍ରକାଶ କରିବାଟା ଠିକ୍ ନୁହେଁ। କରିଲେ କ'ଣ ହେବ? ଲୋକମାନେ ଆମର ମଜାକ ନେବା କଥା ହିଁ ନେବେ। ଆମେ ଯାହାଫଳରେ ଆମେ କେମିତି ସମ୍ମାନ ପାଇବା, କେମିତି ରେସପେକ୍ଟ ଆମକୁ ମିଳିବ? ବୁଝିପାରୁଛନ୍ତି ନା ସାଙ୍ଗ? ତାପରେ ହେଲା ଆମର ତୃତୀୟଟା କ'ଣ ହେଲା? ଅନ୍ୟମାନେ ଆମକୁ ଈର୍ଷା କରନ୍ତି। ସାଙ୍ଗମାନେ, ଆପଣମାନଙ୍କ ସ୍ୱାଭାବିକ କଥା, ଆପଣମାନଙ୍କୁ ଲୋକମାନେ ଈର୍ଷା କରନ୍ତି। କାହିଁକି? ଆପଣମାନଙ୍କ ପାଖରେ ଏମିତି କିଛି ଗୁଣ ଥାଏ, ସେଇ ଗୁଣଟାକୁ ଦେଖିଲେ ଲୋକମାନେ ଈର୍ଷା କରନ୍ତି, ଈର୍ଷା କରିବା ଆରମ୍ଭ କରେ। ଆମ ଶରୀର ଭିତରେ କିଛି ନା କିଛି ଭଲ ଗୁଣ ଅଛି, ସମସ୍ତଙ୍କ ପାଖରେ ଅଛି। ଆମ ସମସ୍ତଙ୍କ ପାଖରେ ଭଲ ଗୁଣ କିଛି ନା କିଛି ଅଛି। ଆମେ ତାକୁ କ'ଣ କରୁ ନା, କାହା ପାଖରେ ଅଛି କି ୟୁଜ୍ କରିପାରୁଛି, କାହା ପାଖରେ ଅଛି ସେ କି ୟୁଜ୍ କରିପାରୁନି। କିନ୍ତୁ ସମସ୍ତଙ୍କ ପାଖରେ ଆମ ଭଲ ଗୁଣ ଅଛି। ଯେ ୟୁଜ୍ କରିପାରିଲା, ସେ ସଂସାରରେ ଶ୍ରେଷ୍ଠ ହୋଇପାରିଲା। ଯାହା ପାଖରେ ଭଲ ଗୁଣ ଥାଇକି ସେ ୟୁଜ୍ ନ କରିପାରିଲା, ତା ଜୀବନ ବୃଥା ହେଇଗଲା। ସେ ବୃଥା ଲୋକମାନେ କ'ଣ କରନ୍ତି ନା, ତମେ ସଫଳ ଚାହିଁ ଯିବା, ସଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗୋଡ଼କୁ ସେ ଟାଣିବା ଆରମ୍ଭ କରିବେ। କେଉଁମାନେ? ଯେଉଁମାନେ କିଛି ଜୀବନ କିଛି କରିପାରନ୍ତିନି। ତାଙ୍କ ପାଖରେ ସବୁ ଥାଏ, ସେ କିଛି କରିପାରନ୍ତିନି। କେବଳ ପର ନିନ୍ଦା ପରଚର୍ଚ୍ଚା ଗପି ଗପି ସେ କିଛି କରିପାରନ୍ତିନି। ଆଉ ଅନ୍ୟ ଜଣେ କ'ଣ କରନ୍ତି ନା, ସେ କେବେ କାହା କଥା ଶୁଣନ୍ତିନି, କାହା କଥା ଗପନ୍ତିନି, ତାଙ୍କ ନିଜ କାମରେ ସେ ଲକ୍ଷ୍ୟ ରୁହନ୍ତି। ସେମାନେ ତ ଆଗକୁ ଯିବା କଥା ହିଁ ଯିବେ, ତାଙ୍କୁ କେହି ଫେରେଇ ପାରିବେ ନାହିଁ। ଆଗକୁ ଯିବା କଥା ହିଁ ସେ ଯିବେ। ସେତେ ଆଗକୁ ଯାଆନ୍ତି, ଅନ୍ୟ ଲୋକମାନେ କ'ଣ କରନ୍ତି? ଈର୍ଷା କରନ୍ତି। ଈର୍ଷା କରି ତାଙ୍କ ଗୋଡ଼କୁ ଟାଣି ଦିଅନ୍ତି। ଟାଣିଲା ପରେ ସେ କ'ଣ କରନ୍ତି? ପଡ଼ିଯାଆନ୍ତି। ଯଦି ପଡ଼ିଗଲା ପରେ ଇଏ ମଜାକ ନିଅନ୍ତି। ଯଦି ମଜାକ ନିଅନ୍ତି, ସେ ଲୋକ କ'ଣ ଜାଣିପାରେ ମୋ ମଜା। ସେ କ'ଣ ନିଜକୁ ଷ୍ଟ୍ରଙ୍ଗ କରେ। ଲୋକମାନେ ମୋ କଥା କହିଲେ ବି ମୁଁ କେବେ ପଡ଼ିବିନି। ସେ କ'ଣ କରେ? ଉଠିବାକୁ ଚେଷ୍ଟା କରେ ବା ଷ୍ଟ୍ରଙ୍ଗ ହେଇ ସେ କାମ କରିବା ଆରମ୍ଭ କରେ। ଲୋକମାନେ ସେଠୁ କ'ଣ କରିବେ? ବନ୍ଦ ବାନ୍ଦ ହେଇଯିବେ। ଆଉ ଗପା ଗପି ନାହିଁ, ଈର୍ଷା ଆଉ କିଛି। ଈର୍ଷା କରିବେ ତ କେତେ ଦିନ କରିବେ ଆପଣ? ଷ୍ଟେପ୍ ବାଇ ଷ୍ଟେପ୍, ସଫଳତା ପରେ ସଫଳତା ପାଇପାଇକା ଚାଲିଛି। କେତେ ଦିନ ଗପିବେ? ମାସେ ଗପିବେ, 6 ମାସ ଗପିବେ, ବର୍ଷେ ଗପିବେ, 2 ବର୍ଷ ଗପିବେ, 5 ବର୍ଷ ପରେ ଆପଣ କ'ଣ କରିବେ? ଷ୍ଟେପ୍ ବାଇ ଷ୍ଟେପ୍ ସଫଳତା ପାଇପାଇକା ପାଇପାଇକା ସେ ଛାଁକୁ ତାଙ୍କ ପାଟି ଅଟୋମେଟିକ୍ ଚୁପ୍ ହେଇଯାଇଥିବ, ଆଉ ସେ ଗପି ପାରିବେନି। ଯାହାଫଳରେ କିଛି ଗପି ତ ପାରିବେନି, ଆପଣ ଷ୍ଟ୍ରଙ୍ଗ ହେଇଯିବେ, କିନ୍ତୁ ଆପଣଙ୍କ ମାନସିକ ସ୍ଥିତି ଭଲ ନଥିବ। କାହିଁକିନା ଆମେ ସିନା ଜାଣିପାରୁଛେ, ଆମେ ସିନା ଶୁଣିବାନି, କିଛି ଲୋକ ଜାଣିପାରନ୍ତିନି, ତାଙ୍କ ମାନସିକ ସ୍ଥିତି ଠିକ୍ ନଥାଏ। ସେ କ'ଣ କରିବେ? ତାଙ୍କ ନାଁରେ ସତ ମିଛ କହି ଗପିବା ଆରମ୍ଭ କରିବେ। ଆପଣମାନଙ୍କ କାନକୁ ଆସିବ କଥାଟା। ଆପଣ କହିବେ, ଆରେ ମୁଁ ତ ଖରାପ କାମ କିଛି କରିନି, ଲୋକମାନେ ମୋ ବିଷୟରେ କାହିଁ ଏମିତି ଖରାପ କହୁଛନ୍ତି? ମୁଁ ସତରେ କ'ଣ ଖରାପ? ନିଜକୁ ପ୍ରଶ୍ନ କରିବେ, ନିଜର ମାନସିକଟା ଭାରାକୁ ଛୋଟ କରିବେ ବା କମେଇ ଦେବେ। ଯାହାଫଳରେ ସେମାନେ ତୁମକୁ ଆଟାକ୍ କରିବା ଆରମ୍ଭ କରିବେ। ସେ ଯାହାଫଳରେ ତୁମକୁ ଆରମ୍ଭ କରିଯିବେ ଅପମାନ ଦେବାକୁ, ଆରମ୍ଭ କରିବେ ଇନସଲ୍ଟ କରିବା ପାଇଁ, ଆରମ୍ଭ କରିବେ ଆପଣମାନଙ୍କୁ କେଉଁଠି ସବୁ ଜାଗାରେ ଛୋଟ କରିବା ପାଇଁ। ସେ ଜାଗାରେ ଆପଣମାନେ କ'ଣ କରିବେ? ନିଜକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ, ନିଜକୁ ସଂଯୋଗ କରିବା ପାଇଁ ପଡ଼ିବ। ନିଜକୁ ସଂଯୋଗରେ ରହିଲେ ଆପଣମାନେ ସେମାନଙ୍କ ପାଖରୁ ଜିତି ପାରିବେ, ନହେଲେ ଲୋକମାନେ ଆମକୁ ଫସେଇ ଦେବେ।
ତାପରେ ହେଲା, ଏହାର ସମାଧାନ କ'ଣ? ଆକୁ ଆମେ କେମିତି ଭାବରେ ସମାଧାନ କରିପାରିବା? ଲୋକମାନେ ଆମକୁ କ'ଣ କେମିତି କ'ଣ ରେସପେକ୍ଟ ଦେବେ? ଆମର ପ୍ରଥମଟି ହେଲା, ଆପଣମାନେ ଲିମିଟରେ ଲୋକମାନଙ୍କ ସାଙ୍ଗରେ କଥା ହେବେ। ଆପଣମାନଙ୍କୁ ଯଦି କଥା ଭଲ ଲାଗୁଛି, ତାଙ୍କ କଥା ଶୁଣିବେ, ବୁଝିବେ, ହଁ ମାରିବେ। ଯଦି ଭଲ ନ ଲାଗୁଛି, ସେ କଥାକୁ ଶୁଣିବେନି ନା ହଁ ମାରିବେନି, ସେ ଜାଗାରୁ ଉଠି ପଳେଇ ଆସିବେ। ଆମର ଆତ୍ମସମ୍ମାନ କାହାକୁ ଦବାନି। ଆମ ମନ ଭିତର କଥା କାହାକୁ କହିବାନି। ଯଦି କହିବାର ଅଛି, ପରମପିତା ପରମେଶ୍ୱରଙ୍କୁ କୁହ। ଯଦି କହିବାର ଅଛି, ଆମ ନିଜକୁ କୁହ, ଉତ୍ତର ମିଳିଯିବ। ଆମେ କ'ଣ କରୁଛେ? ଏଣୁ ତେଣୁ ହେଇକିରି ଲୋକମାନଙ୍କ ଆଗରେ କହିଲାକୁ ଆମ ଆତ୍ମସମ୍ମାନ ନଷ୍ଟ ହେଉଛି। ତାପରେ ଆମକୁ ଅପମାନ ବେଇଜ୍ଜତ କରିବା ପାଇଁ ଆରମ୍ଭ କରୁଛନ୍ତି। ତୃତୀୟଟା ହେଲା, କ'ଣ ହେଲା ନା, ଆମେ କ'ଣ କରୁଛେ ନା, ମାନେ ରାଗି ଯାଉ, ପରାୟଣ ଭାବ ରଖୁଛେ, ରାଗି ଯାଉଛେ, ପରାୟଣ ହେଇକିରି ଆମେ ଶୁଣି ଯାଉଛେ। କିନ୍ତୁ ଆମେ ଏଇ ଟାଇମ୍ରେ ପରାୟଣ ହେଇକି ଲୋକମାନଙ୍କ କଥା ଶୁଣି ନ ଶୁଣିକିରି ସମ୍ପୂର୍ଣ୍ଣ ସ୍ଥିର ଆଉ ମଜବୁତ କରିକିରି, ଛାତିକୁ ଦମ୍ଭ କରି ତାଙ୍କ ତମେ ଆଗକୁ ଚାଲିବ। ସଫଳତା ପରେ ସଫଳତା ଆସି ପହଞ୍ଚିବ। ସମ୍ମାନ, ରେସପେକ୍ଟ, ଭଲ ପାଇବା ସବୁ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କୁ ସେଇ ଲୋକମାନେ ହିଁ କହିବେ, ସଂସାରରେ ଏଇ ହିଁ ପ୍ରଥମ ଲୋକ, ସଂସାରରେ ଏଇ ହିଁ ମାନି ଆଉ ଗୁଣୀ ଲୋକମାନେ। ସେ ସାଙ୍ଗକୁ ଆମକୁ ରେସପେକ୍ଟ ଦେବା ଆରମ୍ଭ କରିବେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆପଣମାନଙ୍କୁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଜୟ ମା ତାରିଣୀ।